ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚଟଣି ରେସିପି। କୌଣସି ପିଠା ସହିତ ଖାଇପାରିବେ, ବରା ପକୁଡ଼ି ସହିତ ବି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କମ୍ ସମୟରେ 5 ମିନିଟ୍ରେ ତିଆରି ହେଇଯାଏ। ବହୁତ କମ୍ ସାମଗ୍ରୀକୁ ନେଇ ତିଆରି ହେଇଯାଏ, କିନ୍ତୁ ଖାଇବା ପାଇଁ ପୁରାପୁରି ସୁପର ଟେଷ୍ଟି ଲାଗିଥାଏ। ଏଇ ଚଟଣି ଯଦି ଥରେ ତିଆରି କରି ଖାଉଛନ୍ତି, ସବୁବେଳେ ତିଆରି କରିବେ। ଯାହାକୁ ବି ଖାଇବାକୁ ଦେବେ, ସେମାନେ ସଙ୍ଗେ ସଙ୍ଗେ ପଚାରି ବୁଝିବେ ଏମିତି ଚଟଣି କେମିତିକଲେ। ଯଦି ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ତିଆରି କରିବା ଟେଷ୍ଟି ଚଟଣି। ଏଇଠି ଦେଖନ୍ତୁ, ମୁଁ ଭଜା ବୁଟ ଡାଲି ହାଫ୍ କପ୍ ନେଇଛି, ନଡ଼ିଆ କୋରା ହାଫ୍ କପ୍ ନେଇଛି, ଲୁଣ ନେଇଛି ଆଉ ଧନିଆ ପତ୍ର 1 ଚାମଚ, ଜିରା 2 ଇଞ୍ଚ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଭଜା ଚଣା ଡାଲିକୁ ଦେଇଦେବା, ନଡ଼ିଆ କୋରା, ଧନିଆ ପତ୍ର, ଲଙ୍କା, ଅଦା, ଲୁଣକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଏବେ ଆମେ ସେଥିରେ ପାଣି ଦେଇଦେବା। ପାଣି ଦେଇକି ଏବେ ଆମେ ତାକୁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଏଇଭଳି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଇଠି ଆମର ଚଟଣି ବହଳିଆ ଅଛି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଯଦି ବହଳିଆ ଚଟଣି ଖାଇବେ ଏଇଭଳି ରଖିବେ, ଯଦି ପାଣି ଚଟଣି ଖାଇବେ ତ ଆଉ ଟିକେ ପାଣି ଦେଇଦେବେ। ଏଇଠି ମୁଁ ଆଉ ଅଳ୍ପ ପାଣି ଦେଇକି ଚଟଣିକୁ ପାଣିଆ କରୁଛି। ଏବେ ଆମେ ଚଟଣିରେ ଛୁଙ୍କ ଲଗାଇବା। 2 ଚାମଚ ସୋରିଷ ତେଲ ଗରମ କରି ଏବେ ଆମେ ସେଥିରେ ଅଳ୍ପ ହେଙ୍ଗୁ ଦେଇଦେବା, ସୋରିଷ 1 ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଦେଇଦେବା। ଏଠି ତ ଆମର ଛୁଙ୍କ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରି ୟାକୁ ଚଟଣିରେ ଢାଳି ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି ଚଟଣି। ୟାକୁ ଆପଣ ଚକୁଳି, ଦୋସା, ବରା, ଇଡ଼ଲି ସହିତ ଖାଇପାରିବେ। ଖାଇବା ପାଇଁ ଭଲ ଲାଗିବେ। ଖାସ୍ କରି ସରୁ ଚକୁଳି ଦୋସା ସହିତ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ପ୍ଲେନ୍ ଦୋସା ତିଆରି କରିନେବା। ଦେଖନ୍ତୁ, ଏଇଠି ଆମର ଦୋସା ତିଆରି ହେଇଗଲା। ଏଇଭଳି ପ୍ଲେନ୍ ଦୋସା ସହିତ ଏମିତି ଚଟଣି ଖାଇଲେ ବହୁତ ଭଲ ଲାଗିଥାଏ। ଆପଣ ଥରେ ଏହିପରି ଚଟଣି ତିଆରି କରନ୍ତୁ, ଚକୁଳି, ଦୋସା, ଇଡ଼ଲି, ବରା ସହିତ ଖାଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି ଖାଇବା ପାଇଁ। ଥରେ ତିଆରି କଲା ମାନେ ସବୁବେଳେ ତିଆରି କରିବେ। ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଇବେ, ସମସ୍ତେ ଖାଇକି ବହୁତ ପ୍ରଶଂସା କରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।